ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପାଣିପୋଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ଜୟ ଜଗନ୍ନାଥ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଜୁନ୍ ମାସର ଓଡ଼ିଆ କ୍ୟାଲେଣ୍ଡର ବିଷୟରେ ବା ଜୁନ୍ ମାସରେ ପଡ଼ୁଥିବା ସମସ୍ତ ପର୍ବପର୍ବାଣି ବିଷୟରେ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଜୁନ୍ ମାସର 1 ତାରିଖ ଚମ୍ପକ ବା ବ୍ୟଞ୍ଜନ ଦ୍ୱାଦଶୀ ପର୍ବ ପାଳନ କରାଯିବ। ଜୁନ୍ ମାସର 2 ତାରିଖ ଶିବ ଚତୁର୍ଦ୍ଦଶୀ ଉପବାସ ପାଳନ କରାଯିବ। ଜୁନ୍ ମାସର 3 ତାରିଖ ପୂର୍ଣ୍ଣିମାର ଚନ୍ଦ୍ରୋପବାସ ପାଳନ କରାଯିବ। ଜୁନ୍ ମାସର 4 ତାରିଖ ଜ୍ୟେଷ୍ଠ ବା ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗଜାନନ ବେଶ, ମହାଜ୍ୟେଷ୍ଠ ସ୍ନାନ, ଅଣସର ଆରମ୍ଭ ହେବ ଜୁନ୍ ମାସ 4 ତାରିଖ ଠାରୁ। 5 ତାରିଖ ଦିନ ଆଷାଢ଼ ମାସର ଆରମ୍ଭ ହେଉଅଛି। ଏହା ସହିତ ତ୍ରିହ୍ୟସ୍ପର୍ଶ ମିଥ୍ୟାଦିର ଗ୍ରହ ପୂଜା ମଧ୍ୟ ପାଳନ କରାଯିବ। ଶରଣ ପଞ୍ଚକ ଆରମ୍ଭ ହେବ। ଜୁନ୍ ମାସ 14 ତାରିଖ ଖଲିଲାଖି ଏକାଦଶୀ, ପହିଲି ରଜ, ମାସାନ୍ତ ପଡ଼ୁଅଛି। 15 ତାରିଖ ଦିନ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ପାଳନ କରାଯିବ। ଅନବରସ ଦ୍ୱାଦଶୀ ମଧ୍ୟ ପଡ଼ୁଅଛି। 16 ତାରିଖ ଭୂଦାହ, ଶେଷ ରଜ, ଶିବ ଚତୁର୍ଦ୍ଦଶୀ ଉପବାସ ଏବଂ ଭଞ୍ଜ ଜୟନ୍ତୀ ପାଳନ କରାଯିବ। 17 ତାରିଖ ଦିନ ବସୁମତୀ ସ୍ନାନ ପଡ଼ୁଅଛି। ଏହା ସହିତ ମହାଲକ୍ଷ୍ମୀ ସ୍ନାନ, ଶିବ ଚତୁର୍ଦ୍ଦଶୀ ଉପବାସ ବୈଷ୍ଣବ ମତରେ ଏବଂ ଅମାବାସ୍ୟାର ନିଶା ପାଳନ କରାଯିବ। 18 ତାରିଖ ଦିନ ଆଷାଢ଼ ଅମାବାସ୍ୟା, ସୂର୍ଯ୍ୟ ମହତୀ ସ୍ନାନ, ଗୋସହସ୍ରୀ ଗଙ୍ଗା ସ୍ନାନ ପଡ଼ୁଅଛି। 19 ତାରିଖ ଦିନ ନେତ୍ରୋତ୍ସବ ବା ନବଯୌବନ ଦର୍ଶନ, ଉହା ଯାତ୍ରା, ଦ୍ୱିତୀୟ ଚନ୍ଦ୍ର ଦର୍ଶନ ପାଳନ କରାଯିବ। 20 ତାରିଖ ଦିନ ଶ୍ରୀଗୁଣ୍ଡିଚା ରଥଯାତ୍ରା ପାଳନ କରାଯିବ। 21 ତାରିଖ ଦିନ ଯାଜପୁରରେ ରଥଯାତ୍ରା, ବାରିପଦାରେ ରଥଯାତ୍ରା, ବିଶ୍ୱ ଯୋଗ ଦିବସ ପାଳନ କରାଯିବ। 23 ତାରିଖ ଦିନ ମାଘ ପଞ୍ଚମୀ ସ୍ନାନ ପଡ଼ୁଅଛି। 24 ତାରିଖ ଦିନ ହୋରା ପଞ୍ଚମୀ ପାଳନ କରାଯିବ। 25 ତାରିଖ ଦିନ ବିଜୟା ସପ୍ତମୀ ସ୍ନାନ ପର୍ବ ପାଳନ କରାଯିବ। 26 ତାରିଖ ଦିନ ପରଶୁରାମାଷ୍ଟମୀ ପାଳନ କରାଯିବ। 27 ତାରିଖ ଦିନ ବିପତ୍ତ ତାରିଣୀ ବ୍ରତ, ନବମୀର ସନ୍ଧ୍ୟା ଦର୍ଶନ, ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ ଅନୁଷ୍ଠିତ ହେବ। 28 ତାରିଖ ଦିନ ବାହୁଡ଼ା ଯାତ୍ରା, ମଙ୍ଗଳ ମହାଗ୍ରହଙ୍କର ଜୟନ୍ତୀ ପର୍ବ ପାଳନ କରାଯିବ। 29 ତାରିଖ ଦିନ ହରିଶୟନ ବା ବଡ଼ ଏକାଦଶୀ, ଚାତୁର୍ମାସ୍ୟ ଆରମ୍ଭ ହେବ। ଏହା ସହିତ ଲକ୍ଷ୍ମୀ ନାରାୟଣ ବ୍ରତ, ଶ୍ରୀଜୀଉଙ୍କର ସୁନାବେଶ ପଡ଼ୁଅଛି ଏବଂ ଅଶୁଦ୍ଧ କାଳର ଆରମ୍ଭ ହେବ। ଇଦୁଲ ଜୋହାର ପର୍ବ ପାଳନ କରାଯିବ। ଗରୁଡ଼ ଶୟନ, ଗୌରୀ ବ୍ରତ ଆରମ୍ଭ ହେବ। ଶ୍ରୀହରି ଶୟନ ଉତ୍ସବ ପାଳନ କରାଯିବ। 30 ତାରିଖ ଦିନ ଅଧରପଣା ନୀତି, ଶିବଶୟନ ଯାତ୍ରା, ଶ୍ରୀ ଗରୁଡ଼ ଶୟନ ଆରମ୍ଭ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜୁନ୍ ମାସର ସମସ୍ତ ପର୍ବପର୍ବାଣି ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।